ପିଲାମାନେ, ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ଆୟତଘନ ଓ ସମଘନର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କରିବାର ସୂତ୍ର ଗୁଡ଼ିକ କହିଥିଲି। ଆଜି ସେ ଆୟତଘନ ସମଘନ ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ସମ୍ବନ୍ଧୀୟ କେତେ ଏକ ପ୍ରଶ୍ନର ସମାଧାନ ଆମେ କରିବା। ସେଗୁଡ଼ିକୁ ପୁନଶ୍ଚ ତୁମକୁ ମନେ ପକାଇ ଦେଉଛି। ଆୟତଘନର ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ ଓ ଉଚ୍ଚତା ସି ଏକକ ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା 2C whole into A plus B ବର୍ଗ ଏକକ। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା 2 whole into AB plus BC plus CA ବର୍ଗ ଏକକ ଓ ଆୟତଘନର ଘନଫଳ ବା ଆୟତନ ହେଉଛି ABC ଘନ ଏକକ। ସେହିଭଳି ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 4a square ବର୍ଗ ଏକକ। ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 6a square ବର୍ଗ ଏକକ ଏବଂ ସମଘନର ଆୟତନ ବା ଘନଫଳ ଏ କ୍ୟୁ ଘନ ଏକକ। ପ୍ରଥମ ପ୍ରଶ୍ନ, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 12 ମିଟର, 10 ମିଟର ଓ 5 ମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବା। ଏଠାରେ ଆୟତ ଘନର ଦୈର୍ଘ୍ୟ ଏ 12 ମିଟର, ପ୍ରସ୍ଥ ବି 10 ମିଟର ଓ ଉଚ୍ଚତା ସି 5 ମିଟର ଦେଇଛି। ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସୂତ୍ର ପକାଇଲେ 2C whole into A plus B equal to 2 into ସିର ମାନ ହେଲା 5 ହୋଲ୍ ଇଣ୍ଟୁ ଏର ମାନ ହେଲା 12 ଏବଂ ବିର ମାନ ହେଲା 10 ଇକ୍ୱାଲ୍ ଟୁ 10 ଗୁଣନ 22। 12 ଓ 10କୁ ପ୍ରଥମେ ମିଶାଇଲେ 22 ହେଲା। 22ରେ 10 ଗୁଣନ କଲେ ଆମର ପାଇଲେ 220 ବର୍ଗ ମିଟର। ସେଇଭଳି ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେବ 2 whole into AB plus BC plus CA ବର୍ଗ ଏକକ equal to 2 whole into 12 into 10 plus 10 into 5 plus 5 into 12 ବର୍ଗ metre equal to 2 whole into 12କୁ 10ରେ multiply କଲେ, ଆମେ ଗୁଣନ କଲା ଫଳରେ ପାଇଛନ୍ତି 120। 10କୁ 5ରେ ଗୁଣନ କଲେ 50, 5କୁ 12ରେ ଗୁଣନ କଲେ 12 ପଞ୍ଚା 60 ବର୍ଗ ମିଟର। ବନ୍ଧନୀ ଭିତରେ ବାହିରକୁ ବର୍ଗ ମିଟର ପ୍ରତ୍ୟେକ କ୍ଷେତ୍ରରେ ଏକକଟା ଲେଖି ଚାଲିଥିବ। ଇକ୍ୱାଲ୍ ଟୁ 2 2 ରହିଲା। ବନ୍ଧନୀ ଭିତରେ ଥିବା 120, 50, 60କୁ ଯୋଗ କଲେ 230 ପାଇଲେ। 230ରେ 2 ଗୁଣନ କଲେ 460 ବର୍ଗ ମିଟର। ହଁ, ସେଇଭଳି ଆମେ ପାଇବା ଆୟତ ଘନର ଘନଫଳ ସୂତ୍ର ହେଲା ABC ଘନ ଏକକ ଇକ୍ୱାଲ୍ ଟୁ ଏର ମାନ ହେଲା 12, ବିର ମାନ 10, 5ର ମାନ, ସିର ମାନ ହେଲା 5, ଏକକ ହେଲା ମିଟର, ଘନ ମିଟର ଇକ୍ୱାଲ୍ ଟୁ 600 ଘନ ମିଟର। ପ୍ରଥମ ପ୍ରଶ୍ନର ଉତ୍ତର ଗଲା। ଆଉ ଗୋଟିଏ ପ୍ରଶ୍ନ ନେବା। ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ ଦେଇଛି 6:5:4 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 33,300 ବର୍ଗ ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କରିବାକୁ ହେବ। ଅନୁପାତରେ ଦେଇଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ଦେଲା। ଆମେ ମନେ କରାଯାଉ, ଆମେ ଧରିବା କ'ଣ, ଆୟତ ଘନର ଦୈର୍ଘ୍ୟକୁ ଏ ଧରିଲେ ଯଦି 6 6x ହେବ, ହଁ, 6x centimetre ହେବ, ପ୍ରସ୍ଥ ବି 5x centimetre ଓ ଉଚ୍ଚତା ସି ସମାନ 4x centimetre ହେବ। ଅତଏବ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତା ସୂତ୍ର ପକାଇବା 2 whole into AB plus BC plus CA ବର୍ଗ ଏକକ ଇକ୍ୱାଲ୍ ଟୁ 2, ଏର ମାନେ ହେଲା 6x, ବିର ମାନ 5x, 6x into 5x plus 5x into 4x plus 4x into 6x ବର୍ଗ ସେମି।
Equal to 2 whole into 30 x square plus 20 x square plus 24 x square equal to 24 x square, 20 x square, 30 x square ଯୋଗ କଲେ 74 ଏକ୍ସ ସ୍କୋୟାର ହେଲା। ହଁ, 74 ଏକ୍ସ ସ୍କୋୟାର ଟୁକୁ ଗୁଣିବା ଫଳରେ ଆମେ ପାଉଛନ୍ତି 148 ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ ଦେଇଛି, ପ୍ରଶ୍ନ ଅନୁସାରେ, ଅର୍ଥାৎ ପ୍ରଶ୍ନରେ ଦେଇଛି, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 33,300 ବର୍ଗ ମିଟର। ତେଣୁ ଆମେ ପାଇବା 148 x square equal to 33,300 implies x square equal to 33,300କୁ 148ରେ ହରିଦେବା। ତାକୁ ସରଳ କଲା ପରେ ଆମେ ପାଇବା 225। ତାହେଲେ ଏକ୍ସ ସ୍କୋୟାରର ମାନ ପାଇଲେ 225। ସେଇଭଳି ଏକ୍ସର ମାନ 225ର ବର୍ଗମୂଳ 15। ଏଠି ବର୍ଗମୂଳରେ ପ୍ଲସ୍ ମାଇନସ୍ ଦୁଇଟା ନେବା କଥା। ଯେହେତୁ ଏଠାରେ ଦୈର୍ଘ୍ୟ ହିସାବ ଆସୁଛି, ହଁ, ତେଣୁ ସେ କ୍ଷେତ୍ରରେ ମାଇନସ୍ ନେବନି, ସବୁବେଳେ ଧନାତ୍ମକ ବର୍ଗମୂଳ 15 ନେଲେ। ତେଣୁ ଦୈର୍ଘ୍ୟ ଏ ହେଲା 6x, 6 into 15, 90 centimeter। ପ୍ରସ୍ଥ ବି ହେଲା 5x, 5 into 15, 75 centimeter। ଉଚ୍ଚତା ସି ହେଲା 4x, 4 into 15, 60 centimeter। ଅତଏବ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ equal to 2C whole into A plus B equal to 2 into 60 whole into 90 plus 75 ବର୍ଗ ସେମି ଇକ୍ୱାଲ୍ ଟୁ 120। ଟୁକୁ 60ରେ ଗୁଣିଲା ଫଳରେ 120 ପାଇଲେ, ଇଣ୍ଟୁ 90 75 ଯୋଗ କଲା ପରେ 165 ପାଇଲେ। ତାକୁ ଗୁଣିଦେଲା ଫଳରେ ପାଉଛନ୍ତି 19,800 ବର୍ଗ ସେମି। ଅତଏବ ଆୟତ ଘନର ଆୟତନ ନିର୍ଣ୍ଣୟ କରିବାକୁ ଅଛି। ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ ଏ ଗୁଣନ ବି ଗୁଣନ ସି ଘନ ଏକକ ସମାନ 90 ଗୁଣନ 75 ଗୁଣନ 60, ଏ ବି ସିର ମାନ ପ୍ରୟୋଗ କଲେ ଘନ ସେଣ୍ଟିମିଟର। ତେଣୁ ଗୁଣନ କଲା ଫଳରେ ଆମେ ପାଇଛନ୍ତି 405,000 ଘନ ସେଣ୍ଟିମିଟର, ଅର୍ଥାତ୍ 405,000 ଘନ ସେଣ୍ଟିମିଟର। ଆମେ ଶେଷକୁ ଉତ୍ତରଟା ଲେଖିବ। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ, ସେଇ ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ ନେବା, ଆୟତଘନ ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ ନେବା। ହେଲା, ଗୋଟିଏ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ ଦେଇ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା। 18 ସେଣ୍ଟିମିଟର ଦୈର୍ଘ୍ୟ, ପ୍ରସ୍ଥ 12 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର ବାହାର ପାଖକୁ ରଙ୍ଗ କରିବାରେ ପ୍ରତି ବର୍ଗ ମିଟର ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ, ତାକୁ ନିର୍ଣ୍ଣୟ କରିବା। ଯେହେତୁ ବାକ୍ସଟି ଗୋଟିଏ ଆୟତ ଘନ ଆକାରର, ହଁ, ବାକ୍ସକୁ ରଙ୍ଗ କରିବା ଅର୍ଥ ତାର ଛଅଟି ପୃଷ୍ଠତଳ ରଙ୍ଗ କରିବା। ଛଅଟି ପୃଷ୍ଠତଳର ରଙ୍ଗ କରିବା ହିସାବ କରିବା ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ ହେବ। ଏଠାରେ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ ଏ ହେଲା 18 ସେଣ୍ଟିମିଟର, ପ୍ରସ୍ଥ ବି ହେଲା 12 ସେଣ୍ଟିମିଟର, ସେଇ ବାକ୍ସର ଉଚ୍ଚତା ସି ହେଲା 8 ସେଣ୍ଟିମିଟର। ଅତଏବ ବାକ୍ସର ବାହାର ପାଖର କ୍ଷେତ୍ରଫଳ ସମାନ 2 whole into AB plus BC plus CA equal to 2 whole into 18 ଗୁଣନ 12 ଯୁକ୍ତ 12 ଗୁଣନ 8 ଯୁକ୍ତ 8 ଗୁଣନ 18 ଇକ୍ୱାଲ୍ ଟୁ 2 ହୋଲ୍ ଇଣ୍ଟୁ 216। 18ରେ 12 ଗୁଣ ଦେଲେ 216 ପାଇଲେ। ସେଇ ରକମ 12ରେ 8 ଗୁଣିଲେ 96 ପାଇଲେ। ସେର 8ରେ 18 ଗୁଣିଲେ 144 ପାଇଲେ। ଏଠି 2 ଥିଲା, 2 ରଖିଲେ। ଏଇ ଭିତରେ ବନ୍ଧନୀକୁ ଆମେ ଯୋଗ କରିଦେବା ଫଳରେ ବନ୍ଧନୀ ଥିବା 216, 96, 144 ମିଶାଇଲା ଫଳରେ 456 ହେଲା। 2ରେ 456 ଗୁଣିଦେବା, ତାହେଲେ 912 ବର୍ଗ ସେମି। ଆମେ ଦେଇଛି ପ୍ରଶ୍ନରେ 1 ବର୍ଗ ସେମି କ୍ଷେତ୍ରଫଳକୁ ରଙ୍ଗ କରିବା ଖର୍ଚ୍ଚ ହେଉଛି 50 ପଇସା। ଆମେ ଜାଣିଛନ୍ତି 50 ପଇସା, 50 ପଇସାକୁ ଟଙ୍କାରେ ପ୍ରକାଶ କରିବା, 50 ବିଭକ୍ତ 100, 50 100 ଆମେ 1 ଯୁକ୍ତ 2 ଟଙ୍କା ହେଲା। ସେଇଭଳି 912 ବର୍ଗ ସେଣ୍ଟିମିଟରକୁ ରଙ୍ଗ ଦେବା ଖର୍ଚ୍ଚ 916 ଗୁଣନ 12 ଟଙ୍କା ସମାନ 456 ଟଙ୍କା ହେବ। ହଁ, ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ, ତୁମେ ଏଇଭଳିଆ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ତାପରେ ଆସିଗଲା ଆଉ ଗୋଟିଏ ପ୍ରଶ୍ନ ନେବା। ଗୋଟିଏ ଇଟାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 21 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 8 ସେଣ୍ଟିମିଟର ଅଟେ। 9 ମିଟର ଦୈର୍ଘ୍ୟ, 1 ମିଟର ଉଚ୍ଚତା ଓ 7 ମିଟର ପ୍ରସ୍ଥ ବିଶିଷ୍ଟ କାନ୍ଥ ନିର୍ମାଣ କରିବା ପାଇଁ କେତୋଟି ଇଟା ଲାଗିବ ନିର୍ଣ୍ଣୟ କରିବାକୁ ହେବ। ଆମେ ଜାଣିଛନ୍ତି ଇଟାଟା ଗୋଟେ ଆୟତାକାର ଏବଂ କାନ୍ଥଟା ମଧ୍ୟ ଆୟତାକାର। ଏକଟି ଇଟାର ଆୟତନ ବାହାର କରିବା। ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇଣ୍ଟୁ ଗୁଣନ ଉଚ୍ଚତା। ଦୈର୍ଘ୍ୟ ହେଲା 21 ଗୁଣନ ପ୍ରସ୍ଥ 12, ଉଚ୍ଚତା ହେଲା 8 ଘନ ସେଣ୍ଟିମିଟର। ବନ୍ଧନୀ ପରେ ଲେଖିବ ଏକକଟା। ଅତଏବ ଆମେ କେତେ ପାଇଲେ? ଏତିକି ରଖିଦେବା, ତ ଗୁଣନ କରିବାନି, ତାକୁ ରଖିଦେଲେ। ତାପରେ କାନ୍ଥର ଆୟତନ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ସମାନ 9 ମିଟର ଗୁଣନ 1 ମିଟର ଗୁଣନ 7 ମିଟର। ଯେହେତୁ ଇଟାର ମାପ ସେଣ୍ଟିମିଟର ପ୍ରକାଶ କରାଯାଇଛି, ତେଣୁ ଆମେ ଜାଣିଛନ୍ତି 1 ମିଟର 100 ସେଣ୍ଟିମିଟର। ତାହେଲେ 9 ମିଟର ହେଲା 900 ସେଣ୍ଟିମିଟର। 1 ମିଟର ଲେଖିଲେ 100 ସେଣ୍ଟିମିଟର, 7 ମିଟର ଲେଖିଲେ 700 ସେଣ୍ଟିମିଟର। ସବୁ ସେଣ୍ଟିମିଟର ଗୋଟିଏ ଏକକରେ ପ୍ରକାଶ କଲେ। ତାହେଲେ 900 ଗୁଣନ 100 ଗୁଣନ 700 ଘନ ସେଣ୍ଟିମିଟର ଇକ୍ୱାଲ୍ ଟୁ 7 ଗୁଣନ 9, 1 ପରେ 6ଟା ଶୂନ ଲେଖିଲେ ଏତିକି ଘନ ସେଣ୍ଟିମିଟର। ମନେ ରଖିବ, 1 ମିଟର 100 ସେଣ୍ଟିମିଟର। ଇଟା ସଂଖ୍ୟା ବାହାର କରିବାକୁ ହେଲେ କାନ୍ଥର ଆୟତନରେ ଇଟାର ଆୟତନ ହରିଦେବା। କାନ୍ଥର ଆୟତନ ବିଭକ୍ତ ଇଟାର ଆୟତନ। କାନ୍ଥର ଆୟତନ ପାଇଲେ 9 ଗୁଣନ 7, 7 ଗୁଣନ 1 0 0 0 0 0 0 ବିଭକ୍ତ 21 ଗୁଣନ 12 ଗୁଣନ 8। ତାକୁ ଲଘିଷ୍ଠ କରିଦେବ। ଲଘିଷ୍ଠ କରିଦେଲା ଫଳରେ ଆମେ କେତେ ପାଇବା? 31,250 ଖଣ୍ଡ ଇଟା ଆବଶ୍ୟକ କାନ୍ଥଟି ତିଆରି କରିବା ପାଇଁ। ଆଉ ଗୋଟିଏ ପ୍ରଶ୍ନ ଆମେ ନେବା। 12 ମିଟର ଦୈର୍ଘ୍ୟ ଓ 8 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ବେଦୀ ତିଆରି କରିବାକୁ ପ୍ରତି ଘନ ମିଟରକୁ 10 ଟଙ୍କା ହିସାବରେ 480 ଟଙ୍କା ଖର୍ଚ୍ଚ ହେଲା। ବେଦୀର ଉଚ୍ଚତା ନିର୍ଣ୍ଣୟ କରିବାକୁ ହେବ। ବେଦୀଟା ଘନ ଆକାରର ହେବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାନେ ତାର ଘନ ଆକାର ହେବ। ହଁ, ଏଠାରେ 10 ଟଙ୍କା ଖର୍ଚ୍ଚ ହୁଏ 1 ଘନ ମିଟର ପାଇଁ। 1 ଟଙ୍କା ଖର୍ଚ୍ଚ ହେବ 1 ତ 10 ଘନ ମିଟର ପାଇଁ, ଐକିକ ଧାରା ପ୍ରକାଶ କଲେ। 480 ଟଙ୍କା ଖର୍ଚ୍ଚ ହେବ 1 ତ 10 ଗୁଣ 480, 48 ଘନ ମିଟର। ତାହେଲେ ଆମେ ଜାଣିଲେ ବେଦୀର ଆୟତନ ହେଲା 48 ଘନ ମିଟର। ତାହେଲେ ବେଦୀର ଆୟତନ ବାହାର, ଆୟତନ ଫର୍ମୁଲା ପକେଇଲେ ବେଦୀର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ 48 ଘନ ମିଟର। ବେଦୀର ଦୈର୍ଘ୍ୟ ଦେଇଛି 12, ପ୍ରସ୍ଥ ଦେଇଛି 8, ଉଚ୍ଚତା ନାହିଁ, ତାହେଲେ ଉଚ୍ଚତାକୁ ସେଠି ରଖିବା 48 ଘନ ମିଟର। ଉଚ୍ଚତାକୁ ଆମେ ରଖିଲେ ବାମ ପାଖରେ। ହଁ, ଉଚ୍ଚତାର ମାନ ବାହାର କରିବା। ତାହେଲେ 48 ବିଭକ୍ତ 12 ଗୁଣନ 8, ଲେଫ୍ଟ ସାଇଡ଼୍ରେ ବାମ ପାର୍ଶ୍ୱରେ ଅଛି, ଗୁଣନ ହେଇଛି, ଡାହାଣ ପାର୍ଶ୍ୱକୁ ଗଲେ ହରଣ ହେଇଗଲା। ଆମେ ତାକୁ ଲଘିଷ୍ଠ କଲା ଫଳରେ କେତେ ପାଉଛନ୍ତି? 12 କେ 12, 12 କେ 12, 12 ଚଉ 48, 4 କି କାଟିଦେଲେ 2। ତାହେଲେ କେତେ ପାଇଲେ? 1 ଯୁକ୍ତ 2 ମିଟର। ଅତଏବ ବେଦୀର ଉଚ୍ଚତା ପାଇଲେ 1 ଯୁକ୍ତ 2 ମିଟର। ଆଜି ଏତିକି ପ୍ରଶ୍ନର ଉତ୍ତର ପାଇଥା। ତୁମେ ଭଲ ରକମ ରିଭିଜନ କରିଚାଲ। ଏଇଭଳିଆ ଅଧିକ ଅଧିକ ଚ୍ୟାନେଲ, ଅଧିକ ଅଧିକ ପ୍ରଶ୍ନ ଗୁଡ଼ିକ ସମାଧାନ ପରବର୍ତ୍ତୀ କ୍ଲାସରେ କରିବା। ଦେଖିବା ପାଇଁ, ପରବର୍ତ୍ତୀ କ୍ଲାସ ଗୁଡ଼ିକ ତୁମେ ପାଇବା ପାଇଁ ତୁମେ ସବସ୍କ୍ରାଇବ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ତୁମେ ଲାଇକ୍ କର।